ମୁଖ୍ୟମନ୍ତ୍ରୀର ମିମିକ୍ରି କରି ପକଉଛନ୍। ସେ ପିଲାଙ୍କର ନାଁ ହଉଛେ ଭୀମସା। ସେ ଗୋଟେ ଦିବ୍ୟାଙ୍ଗ, ଦେଖି ନି ପାରଲେ ଭିଲ୍ ସେ ବଢ଼ିଆ କରିକିରି ସେମାନଙ୍କର ବାଲ୍ଟି ହଉ କି ମଗ୍ ହଉ, ବଢ଼ିଆ କରିକିରି ବାଜା ବଜାଇକିରି ଗୀତ ମାନେ ବି ବଢ଼ିଆ ଗାଇ ପାରୁଛନ୍। 12-13ଟା ଗାନା ହେଲେ ରେକର୍ଡିଂ କରି ସାରିଲେନ। ସେ ଭୀମସା କେନ୍ତା କରିକି ତାଙ୍କର ଜର୍ଣ୍ଣି ଆରମ୍ଭ କରିଥିଲେ ଆଉ କେନ୍ତା ରହିଥିଲା ତାଙ୍କର ଜର୍ଣ୍ଣି, ଆସୁନ୍ ଦେଖମା ଇ ଭିଡ଼ିଓ ନେ। କେନ୍ ଜାଗାନେ ଭୀମସା ରହୁଛନ୍ ଆଉ କେନ୍ ପଡ଼ାଠାନେ ସେ ଏଖେନ୍ ଇ ଗାନା ମାନକେ ଗାଉଛନ୍ ଆଉ ଇ ଲକଡାଉନରେ ବି ନିଜକେ ହାର ନି ମନେଇସେ। ତ ଆଜିର ଭିଡ଼ିଓରେ ଦେଖମା କାଣା କହୁଛନ୍ ଭୀମସା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆଜ୍ଞା ନମସ୍କାର। ଆପଣ ମାନେ ଖୁସି ଅଛନ୍ତି କି ନାହିଁ? ଜୟ ଜଗନ୍ନାଥ, ଜୟ ମା ସମଲାଇ। କାହିଁକି ନା ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ତେଣୁକରି ମୋତେ ବିଜେଡ଼ି ଦଳ ଶଙ୍ଖ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
କେତେ ଦୂରେ ଅଛୁ ପସ୍କେ ଚଲିଆ, ଦିଲ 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 ମତେ ଦେଇଦେ, ହାୟ ରେ ଦିଲ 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 ମତେ ଦେଇଦେ। ଭଲ ପାଉଛେ ମୁଇଁ, ଭଲ ପାଉଥିମି ମରିଯିବାର ଜାଗା ହୋ, ଜନମ ଜନମ ରହୁ ଆମରି ମିଲନ ସାଥୀ ପାଏନ୍ ପବନ ଗା ହୋ। ନମସ୍କାର, ଆଉ ମୋର୍ ନାଁ ହଉଛେ ଭୀମସା। ଆଉ ମୁଇଁ ତ ଇନର୍ ମାନେ ପଞ୍ଚପଡ଼ାର ଆଏ, ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପଞ୍ଚପଡ଼ା ଗାଁର ପିଲା ଆଏ। ଆଉ ଏବେ ମୋର୍ ଏନ୍ତା ହିଁ ଚାଲିଛେ, ମାନେ ଯେନ୍ଟାକି ଗୀତ ଲାଇନ୍ ପ୍ରତି ମାନେ ମୋର୍ ବହୁତ ଇଣ୍ଟରେଷ୍ଟ ହେ। ଆଉ ଗୀତ ବି ଗାଉଛେଁ, ପ୍ଲସ୍ ମୁଇଁ ମିମିକ୍ରି ଭଏସ୍ ବି କରିପାରସିଁ, ଯେନ୍ଟାକି ନବୀନ ପଟ୍ଟନାୟକ ଆଜ୍ଞା ହଉ କି ମନ ପଟେଲ ଆଜ୍ଞାଙ୍କର ହଉ, ଯେନ୍ଟା କମେଡ଼ିଆନ୍ ମାନେ ଅଛନ୍, ଯେନ୍ଟାକି ଡଲୁ ଭାଇ, ଚାନ୍ଦ ଭାଇ ଆଉ କେଦାର ପଟେଲ ଆଜ୍ଞାଙ୍କର, ଇମାନଙ୍କର ମୁଇଁ ଭଏସ୍ କରିପାରସିଁ। ଆଉ ଏନ୍ତା ହିଁ ଚାଲିଛେ, ମୋର୍ ପଢ଼ା ଲେଖା ବି ଚାଲିଛେ, ଯେନ୍ଟାକି ଏଥର ମୋର୍ +3 ଫାଇନାଲ୍ ଇୟର୍ ମୋର୍ ଇଟା ସରିଛେ। ତ ମାନେ ଇ ଅଗଷ୍ଟ 10 ତାରିଖ ହିଁ ଆମର୍ ଏକ୍ଜାମ୍ ସରିଛେ, ତ ଏବେ ଘରେ ଅଛୁଁ। ଆଉ ଏଖେନ୍ ଭାବିଛେଁ କି ଇ ବର୍ଷ ମାନେ ଏନ୍ତା ଚାଲିଛେ, ଯେନ୍ଟାକି ମାନେ ଆଗାମୀ ଷ୍ଟେପ୍କେ ମୁଇଁ ଯିବି ଧୀରେ ଧୀରେ। ଆଉ ସଙ୍ଗ ଲାଇଫ୍ରେ ତ ମୁଇଁ ଯିବି ଯେନ୍ତା ହେଲେ, ସିଙ୍ଗିଂ ଲାଇଫ୍ ମାଇ ଫେଭରେଟ୍ ଏ, ମୋର୍ ବହୁତ ଫେଭରେଟ୍ ଏ ମାନେ ଗୀତ ଗାଇବାର୍ ଲାଗି। ଆଉ ଏଖେନ୍ ଭାବୁଛେଁ କି ଗିଟାର୍ ଫିଟାର୍ ଶିଖିକରି ମାନେ ଚଲବା, ଆଉ ଆସନ୍ତା ବର୍ଷରୁ ମାନେ ଫେର୍ ପଢ଼ାପଢ଼ି ଲାଇନ୍ରେ ଯାଇ। ଆଉ ଜାନିଛେଁ କି ମନ ପଟେଲ ଆଜ୍ଞାଙ୍କର ଜାନିଛେଁ, ଚାନ୍ଦର ଅଛେ, ଆମର୍ ଡଲୁ ଭାଇ, କେଦାର ପଟେଲ ଆଜ୍ଞାଙ୍କର ଅଛେ। ଆଉ ଗୁଟେ କରିପାରବି ମନ ପଟେଲ ଆଜ୍ଞାଙ୍କର।
ଠିକ୍ ଠିକ୍ କହିଦେଲେ, ଯେନ୍ତା ଆମର ପଞ୍ଚପଡ଼ା ଗାଁ ଅଛେ, ଯେନ୍ତା କି ସବେ ଜାନିଛନ୍, ମନ ପଟେଲ ଆକ୍ସନ୍ ଯଦି କରିଦେଲେ, ଯେନ୍ତା କି ମୁର୍ଦାଲ ତ ମୁର୍ଦାଲ, ଯେନ୍ତା ହପି କଲ୍ ଫେର୍ ଟୁ ଫେର୍ ତାଙ୍କର ଆକ୍ସନ୍ ହିଁ ଦେବା। ଓକେ, ଫାଇନ୍, thank you ଏ। କିନ୍ତୁ ଗୁଟେ କଣ୍ଡିସନ୍ ଏ, ଇଦି ଥେଦି ଗୁଟେ ନି ହେବାର୍ କଥା, ନହେଲେ ତ ମାନେ ଅଡ଼ୁଆ ଭିତରେ ମୁସ୍କିଲ ବି ହେଇଯାଇପାରେ। ଯେନ୍ତା କି ଆମର୍ ଗାଁ ଥି ଯେନ୍ତା ମନ ପଟେଲ ଆକ୍ସନ୍ ଥି ଯଦି କହିଦେଲେ ମୁର୍ଦାଲ ବି ଉଠିକରି ପଲେଇ ଆଇବା, କାରଣ ଯଦି କାନ୍ଦୁଥିବା ଛୁଆ ବି ଟିକେ ଚୁପ୍ ହେଇଯିବା। ଓକେ, ଫାଇନ୍, thank you. ଏତ୍କି ତ କହିପାରବି, ଯେନ୍ତା ବି ହଉ,
ଇଟା ହେଲା।
ଆଜ୍ଞା, ଆପଣ ଆପଣଙ୍କର ଜର୍ଣ୍ଣି କେନ୍ତା ଆରମ୍ଭ କରିଥିଲେ? ଯେହେତୁ କି ଆପଣଙ୍କର ଏଖେନ୍ ବୟସ ହଉଛେ 24।
ଆଚ୍ଛା।
ତ ଏଇ 24 ବରଷ ଭିତରେ ଆପଣଙ୍କର ସାଙ୍ଗେ ଏନ୍ତା କିଛି ଘଟଣା ଘଟିଛି କି ଯେନ୍ ଦ୍ୱାରା କି ଆପଣ ଚିନ୍ତାରେ ପଡ଼ିଯାଇଥିଲେ?
ହଁ, ଅନେକ ତ ପଡ଼ିଛେ, ଯେନ୍ତା କି ଆମର୍ ଦେଖୁନ୍ ଘର୍ ପ୍ରୋବ୍ଲେମ୍ ବି ହେ, ଆଉ କାଣା କି ମୋର୍ ମା ଯେହେତୁ ଏକ୍ଲା, ତ ମୋର୍ ମା ମାନେ ନିଜେ ଏତ୍କି କାମ୍ କରି କରି ମାନେ ମତେ ଏତ୍କି ପଇସା ପତର୍ ଦେଲେ। ଯେହେତୁ ଫାର୍ଷ୍ଟ ତ ବୋଧେ ଆମେ ଯେତେବେଲେ ମୋର୍ ସୁନ୍ଦରଗଡ଼ରେ ମୁଇଁ ପଢ଼ଲି, ଯେତେବେଲେ 1ରୁ 7 କ୍ଲାସ୍ ଯାଏ, ଅବଶ୍ୟ ସେତେବେଲେ ଟିକେ ଫିର୍ ବି ମାନେ ଆମର୍ ଲାଗି ଏତେ କଷ୍ଟଲି ନାଇଁ ଥାଇ, ଥିଲା ବି ଆଉ ନାଇଁ ଥାଇ ବି। ତ ସେନେ ହୁଏତ ସ୍କୁଲ୍ ଆଡ଼ୁ ଯେତେବେଲେ ଇଏ ହେଇଗଲା, 8 କ୍ଲାସ୍ଟା ବି ପଢ଼ଲି ବେଲେ ସେତେବେଲେ ବି ଟିକେ କିଛି ନି, 9, 10 ବି ଏତେ ନି ପଢ଼ି। ଯେତେବେଲେ କଲେଜ ପଢ଼ଲି, କଲେଜ ମୋର୍ +2 ଯେନ୍ଟାକି ରେଭେନ୍ସା ଜୁନିୟର କଲେଜରେ ମୁଇଁ ପଢ଼ଲି, ସେତେବେଲେ ହିଁ ମୋର୍ ମାନେ ବହୁତ କିଛି ମାନେ କଷ୍ଟଲି ଉଠାବାର୍କେ ପଡ଼ଲା, ଯେନ୍ଟାକି ମୋର୍ ମା ହିଁ ନିଜେ ଆମର୍ ହଷ୍ଟେଲ୍ ଖର୍ଚ୍ଚା ଦେବାର୍କେ ପଡ଼ଲା, ଆଉ ନିଜର୍ ପକେଟ୍ ଖର୍ଚ୍ଚା ଅଛେ, ପ୍ଲସ୍ ନିଜେ କିଛି କାଣା ଗୁଟେ ଘିନବି କି ମାନେ କେନ୍ତା ଚଲବି, ମାନେ ନିଜେ ଗୁଟେ ତ ବହୁତ କଷ୍ଟଲି ଅଛେ। ତେରୁ ମୋର୍ ମା ମାନେ ଏତ୍କି ସପୋର୍ଟ କଲେ, ସେଥିର୍ଲାଗି ବି ମୋର୍ ମା'କେ ବି ମୋର୍ thank you ଏ କି ଆଜି ଯାଏ ବି ମାନେ ସପୋର୍ଟ କରି କରି ଆସିଛନ୍। ତାପରେ ଯେତେବେଲେ ମୁଇଁ ଷ୍ଟୁଡ଼ିଓ ଲାଇଫ୍ ଆଇଲି, ଯେତେବେଲେ ମୋର୍ +3 ସେକେଣ୍ଡ ଇୟର୍ ପଢ଼ଲି, ସେତେବେଲେ ଯିଏ ମତେ ଷ୍ଟୁଡ଼ିଓ ଲାଇଫ୍କେ ବି ନେଲା, ଇତାର ବି ଗୁଟେ ଖାସିୟତ ଏ। ତ ମୁଇଁ ଆଜ୍ ଆପଣମାନଙ୍କୁ କହୁଛେଁ, ସୌମ୍ୟ ରଞ୍ଜନ ବେହେରା କହିକରି ଗୋଟେ ସୁନ୍ଦରଗଡ଼ର ପିଲାଟେ ଅଛେ, ଯିଏକି ମୋର ଜୁନିୟର ପିଲା। ମାନେ ମତେ ଏନ୍ତା କି ଲାଗଲା ସେ ଟାଇମ୍ରେ କି ସେ ହିଁ ମୋର୍ ଖୁଦା ଏ, ଯେନ୍ଟାକି ଖୁଦା ମସିହା ମେ ତାର୍ ଆଇଲା କି ମତେ ସାଥ ଦେଲା। ନହେଲେ ମୁଇଁ ଷ୍ଟୁଡ଼ିଓ ତ ଶୁନିଥିଲି ଜରୁର, କିନ୍ତୁ ଷ୍ଟୁଡ଼ିଓ କାଣା ମୁଇଁ ସେ ଜିନିଷ୍ ନି ଦେଖିଥାଇ। ହେନ୍ତେ ହିଁ ତ ମୁଇଁ ଦେଖି ନି ପାରେନି। କିନ୍ତୁ ଯେହେତୁ ଆମେ ଷ୍ଟୁଡ଼ିଓ ଗଲୁ, ତ ମୁଁ ମାନେ ଏନ୍ତା ଗୋଟେ ମେହଫିଲ୍ ଆଇଲା, ମାନେ ମୁଇଁ ମେହସୁସ୍ କରି କରି ଜାନିପାରିଲି ଯେ ଜିନିଷଟା ଏନ୍ତା ଏ କହିକରି। ତ ମୁଇଁ ଅନେକ ମାନେ ଏନ୍ତା ମେଲୋଡ଼ି କି ଫଙ୍କସନ୍ ହଉ, ପ୍ରାୟ ଜାଗାରେ ମୁଇଁ ଗାଇଛେଁ। ସୁନ୍ଦରଗଡ଼ରେ ବି ଯେତେବେଲେ ମୁଇଁ ପଢ଼ୁଥିଲି, ତ ଆମର୍ ସାର୍ ଯିଏ ଥିଲେ ପ୍ରମୋଦ କୁମାର ବେହେରା, ତ ସେ ମୋତେ ଅନେକ ଜାଗା ମାନେ ଗାଇବାର୍ ଲାଗି ନଉଥିଲେ। ଆଉ ପ୍ରାଇଜ୍ ବି କିଛି ଜାଗା ମୁଇଁ ମାନେ ଯେତେବେଲେ ପହିଲା ହାରି ଯାଉଥିଲି ଗାନା ମାନକେ, କାହିଁ ମୁଇଁ ସେ ଟେକ୍ନିକ୍ ବୁଝି ନି ପାରିଥି କି କେନ୍ତା ଗାଏବି, କାଣା କରବି, ଏଇଟା ମୋର୍ ମାଇଣ୍ଡ ଥି ନି ଢୁକିଥାଇ। ତ ଧୀରେ ଧୀରେ କରି ମାନେ ପଛେ ଆମର୍ ସାର୍ କେ ମୁଇଁ କହିଲି। ତାର୍ପରେ ଯେତେବେଲେ ଜ୍ୟୋତି କ୍ଲବ୍ ପ୍ରୋଗ୍ରାମ୍ ହେଇଥିଲା ଆମର ବୁର୍ଲାରେ, ଯେନ୍ତାକି ସମ୍ବଲପୁର ଡିଷ୍ଟ୍ରିକ୍ଟ ଜ୍ୟୋତି କ୍ଲବ୍ରେ, ତ ସେନେ ମୁଇଁ ଯେତେବେଲେ ଗାଇଥିଲି ଗୀତ ଦେଇ ତୁ ଜୀବନ, ସେନେ ହିଁ ମୋର୍ ଫାର୍ଷ୍ଟ ପ୍ରାଇଜ୍, ମୋର୍ ଜୀବନରେ ଫାର୍ଷ୍ଟ ପାଇଥିଲି କି ଫାର୍ଷ୍ଟ ପ୍ରାଇଜ୍। ଆଉ ଗଭର୍ଣ୍ଣରରେ ବି ସେଟା ବି ଆମେ ପାଇଥିଲୁ ସୁନ୍ଦରଗଡ଼ ଏରିଆରେ 2011 ମସିହା। ମୋର୍ 7 କ୍ଲାସ୍ ପାସ୍ ଆଉଟ୍ ହେଲି ସେ ଟାଇମ୍ରେ, ତ ସେତେବେଲେ ହିଁ ପାଇଥିଲି। ଆମର୍ ସାର୍ ମାନେ ତାଙ୍କର୍ ଟେକ୍ନିକ୍ ମୋତେ ଦେଇଥିଲେ, ତ ସେଥିରୁ ବି ମୁଇଁ ପାଇଥିଲି। ସେ ଗାନା ଆମେ ଏକରେ ଫାର୍ଷ୍ଟ ଦେଖୁନ୍, ଗ୍ରୁପ୍ ସଙ୍ଗ୍ ଗୋଟେ ଥିଲା ଦେଶାତ୍ମକ ବୋଧ, ତ ମୁଇଁ ଗାଉଛେଁ। ସେଟା ପ୍ରହ୍ଲାଦ ଶାହ ଲେଖିଥିଲେ ସେ, ଆଉ ଆମର ପ୍ରମୋଦ କୁମାର ବେହେରା ସାର୍, ଯିଏକି ମୋର ବହୁତ ମାନେ ଫେଭରେଟ୍ ସାର୍ ସେ। ହେନ୍ତା ସାର୍ ହୁଏତ ମୁଇଁ ପାଇବି କି ନି ପାଏ ଜୀବନରେ କହି ନି ପାରେ ମୁଇଁ, କିନ୍ତୁ ସେ ଗୋଟେ ଆମର ବହୁତ ମାନେ ଅତୁଳନୀୟ ଥିଲେ, ମୋର୍ ଲାଗି ମୂଲ୍ୟବାନ ଜିନିଷ୍। ତ ସେ ଗୀତ ମୁଇଁ ଗାଉଛେଁ। ଜନନୀ ଜଠରୁ ଜନନୀଲା ପରେ, ଜନନୀ ଜଠରୁ ଜନନୀଲା ପରେ, ତୋଳି ନେଲା ଯିଏ କୋଳେ ତାର, ଜନ୍ମଭୂମି ସେ ମାତୃଭୂମି ସେ, ତା ପାଦେ ପ୍ରଣତି ଏ ବାରମ୍ବାର। ଜନ୍ମଭୂମି ସେ ମାତୃଭୂମି ସେ, ତା ପାଦେ ପ୍ରଣତି ଏ ବାରମ୍ବାର। ଜନନୀ ଜଠରୁ ଜନନୀଲା ପରେ, ଜନନୀ ଜଠରୁ ଜନନୀଲା ପରେ, ଏକ ମାଟି ଏକ ଗଗନ ପବନ, ଧରମ ଆମର ଏକ ହେଉ। ଆ ଆ ଚାଲିବାକୁ ଆମେ ଶିଖିଲୁ ପ୍ରଥମେ ଛାତିରେ ଯାହାର ପାଦ ଦେଇ, ଭେଦଭାବ ଭୁଲି ଲୁହ ଲହୁ ଢାଳି ରଖିଯିବା ଟେକ ଏ ଭାରତର। ଭେଦଭାବ ଭୁଲି ଲୁହ ଲହୁ ଢାଳି ରଖିଯିବା ଟେକ ଭାରତର। ଜନନୀ ଜଠରୁ ଜନନୀଲା ପରେ, ଜନନୀ ଜଠରୁ ଜନନୀଲା ପରେ। ଏଇଟା ହେଲା ଏ ଗୀତ ଥିଲା। ସେତେବେଲେ ଆମର ଗଭର୍ଣ୍ଣର ଥିଲେ, ମହାମହିମ ରାଜ୍ୟପାଳ ଥିଲେ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଥିଲେ। ତ ଯେତେବେଲେ ଆମର ସୁନ୍ଦରଗଡ଼ ଆସିଥିଲେ, ମାର୍ଚ୍ଚ 17 ତାରିଖ ଥିଲା 2011 ମସିହା। ଆଉ ସେତେବେଲେ ଆମେ ଆସିଥିଲୁ କି ଆଗରୁ ବି ଆମର ସ୍କୁଲ ଥରେ ଆସିଥିଲେ, କିନ୍ତୁ ସେ ଟାଇମ୍ରେ ମୁଇଁ ସ୍କୁଲରେ ନେଇଥାଇ ବୋଧେ, ମୋର ଟିକେ ଦେହ ଅସୁସ୍ଥ ଥିଲା, ମୁଇଁ ଘରେ ଥିଲି 2008 ମସିହା। ତ ସେ ଆମର ସ୍କୁଲ ଯାଇଥିଲେ, ତାରପରେ ଆମକେ ଏକ୍ସକର୍ସନ୍ ବୁଲବାର୍ ଲାଗି କହିଥିଲେ। ତ ଆମେ ଭୁବନେଶ୍ୱର, କଟକ, ପୁରୀ, ମାନେ ପ୍ରାୟ ଜାଗା ବୁଲଲୁ ଏନ୍ତା। ଆଉ ତାପରେ ତାଙ୍କର ରାଜଭବନକେ ବି ଆମକେ ଡାକିଥିଲେ, ସେନୁ ଯାଇଥିଲୁ। ତାର ପରେ ଯେହେତୁ 2011 ମସିହାରେ ସେମାନେ ଆସିଥିଲେ ସୁନ୍ଦରଗଡ଼, ସେତେବେଳେ ସୁନ୍ଦରଗଡ଼ର କଲେକ୍ଟର ଥିଲେ, ଜିଲ୍ଲାପାଳ ଶାଳିନୀ ପଣ୍ଡିତ ଥିଲେ। ତ ତାଙ୍କର ସେତେବେଳେ ଟାଇମ୍ରେ ଆମର ଗଭର୍ଣ୍ଣର ଆସିଥିଲେ। ତ ସେତେବେଳେ ଗଭର୍ଣ୍ଣର ଯେତେବେଳେ ସାର୍ଟିଫିକେଟ୍ ଦେଲେ କି ମାନେ ଯେହେତୁ ଓଡ଼ିଆ ତ ନି କହୁଥାଇ, କିନ୍ତୁ ହିନ୍ଦୀରେ କହିଲେ। ସେତେବେଳେ ହିନ୍ଦୀ ଭାଷାର ମୁଇଁ ଏତେ ତ ନେଇ ଜାନିଥାଇ, କିନ୍ତୁ ଟିକେ ଟିକେ ସେତେବେଳେ ମୁଇଁ ଶିଖୁଥିଲି। ତ ହିନ୍ଦୀରେ ହିଁ କହିଥିଲେ କି "ବେଟା, अच्छा से पढ़ना, अच्छा से लिखना" କହିକରି ଏନ୍ତା କହିଥିଲେ। ଆଉ ସାର୍ଟିଫିକେଟ୍ ଯେତେବେଳେ ଦେଲେ, ଯେନ୍ତାକି ମୋତେ ବହୁତ ଖୁସି ଲାଗିଥିଲା କି କିଏ ବି ଖୁସି ନି ହୁଏ, କିନ୍ତୁ ମାନେ ଯେ ଷ୍ଟେଟ୍ର କି ଯେ ମାନେ ହାଇ ଲେଭେଲ୍, ଯେହେତୁ ଷ୍ଟେଟ୍ର ଗଭର୍ଣ୍ଣର, ତ ତାଙ୍କର୍ନୁ ମୁଇଁ ସାର୍ଟିଫିକେଟ୍ ଆମେ ପାଇଥିଲୁ। ମୁଇଁ ଏକଲା ବି ନି ପାଇ, ବହୁତ ଛୁଆ ପାଇଥିଲେ, ଯେତ୍କି ଲୋକ ଆମେ ଗାବାର୍ ଲାଗି ଯାଇଥିଲୁ। ତ ବହୁତ ଖୁସି ଲାଗଲା, ବହୁତ ଏନ୍ଜୟଫୁଲ୍ କଲି କି ଯେନ୍ତା ଲାଇଫ୍ରେ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ମୋର ଏଇଟା ମ୍ୟୁଜିକ୍ ଲାଇନ୍ରେ ମାନେ ହାସିଲ କରଲି କହିକରି ଗୋଟେ ବହୁତ ଖୁସି ଲାଗଲା। ଆଉ ମାନେ ଫର୍ ମୁଇଁ ଗୋଟେ ଏକ୍ଜାମ୍ପଲ୍ କହିପାରବି ଆଜ୍ଞା, ଯେ ସମୟ ମାନେ କେତେବେଲେ ତ କାହାକେ ଅପେକ୍ଷା ନି କରେ ନା, ବରଂ ଆମେ ସମୟର ସାଙ୍ଗ ମାନେ ସମୟର ସାଥେ ସାଥେ ମାନେ ତାଲମେଲ ଦେଇକରି ଆମକେ ଯିବାରେ। ଯେନ୍ତା ଆମେ ଯଦି ଗୀତଟେ ଗାଉଛୁଁ, ତ ତାଲମେଲ, ଲୟ, ତାଳ, ସୁର ମିଶିକରି ମାନେ ଆମେ ଗାଉଛୁଁ, କେନ୍ସି ମିଷ୍ଟେକ୍ ନାଇଁ କରବାର୍। ତ ହେନ୍ତା ସମୟ ସଙ୍ଗେ ଆମେ ଯଦି ତାଲ ଦେଇକରି ଚାଲମା, ତ ବହୁତ ଇଏ କରିପାରମା। ଆମେ ଯଦି ସମୟନୁ ଆମେ ନି ପଛାବାର୍ କଥା, କାହିଁ କଥାରେ କୁହାହେଇଛି ଯେ ସମୟ କାହାକୁ ଅପେକ୍ଷା କରେ ନାହିଁ।
ତ ଆମେ ଯଦି ସମୟନୁ ଆଗକେ ଯିମା ତ ବହୁତ ବେଟର୍ ହେବା। ଆଉ ଲାଇଫ୍ରେ ତ ହେନ୍ତା ହେଇଛେ ଆଜ୍ଞା କି ଯେନ୍ତା କି ସିଙ୍ଗିଂ ଲାଇଫ୍ରେ ତ ମୋର୍ ଅଛେ, ଯେନ୍ତା କି ଗୀତ ଗାଇ ଗାଇ କରି ମୁଇଁ କି ଇଚ୍ଛା ଅଛି କି ମତେ ବି ବହୁତ ବଡ଼ ସିଙ୍ଗରଟେ ବନବାର୍ ଅଛେ। ଲୋକ୍ ମାନେ ଯେତେବେଲେ ଆପଣ ମାନେ ଏନ୍ତା ଲାଗ୍ସି ମତେ କି ଯେତେବେଲେ ଅନ୍ୟମାନଙ୍କର ଗାନା ବାଜସି କି କ୍ୟାସେଟ୍ରେ, ତ ମତେ ଏନ୍ତା ଲାଗ୍ସି କି କାଶ ମୋର୍ ଗାନା ବି ହେନ୍ତା ବାଜତା କ୍ୟାସେଟ୍ରେ, ଲୋକ୍ ମୋର୍ ବି ଗୀତ ଶୁନତେ, ମତେ ଇଟା ଫିଲ୍ ହେସି। ସେଥିର୍ଲାଗି ମୁଇଁ ଯେନେ ବି ହଉ ଗୀତ ଗାଇଲି ମାନେ ବହୁତ ମାନେ ବଢ଼ିଆ ସେ ଗାଏବି। ଆର୍ ସେ ଗୀତ ମାନେ ମୁଇଁ ପ୍ରାୟ ମାନେ ଷ୍ଟୁଡ଼ିଓରେ ଯେତେବେଲେ ମୁଇଁ ଗାଏସି ଆଜ୍ଞା, ଦେଖୁନ୍, ସପ୍ତ ଝମକାର ଷ୍ଟୁଡ଼ିଓରେ ମୋର୍ ରେକର୍ଡ଼ିଂ ହେସି ଗୀତ ବରଗଡ଼ର। ତ ସେ ଗାନା ମତେ ପହଲା ପହଲା ନର୍ଭସ୍ ହେଇ ଲାଗୁଥିଲା। ତାର୍ପରେ ଯେତେବେଲେ ଆଉ ଥରେ ମତେ ହିଙ୍ଗସ୍ ମାନେ ଯେତେବେଲେ ଟେକ୍ ଟେକ୍ ନେବେ, ଯେତେବେଲେ ବତେଇସନ୍ ତିନ୍ ଥର, ଚାର୍ ଥର, 5 ନମ୍ବର ଥର ହେଲା ମାନେ ମୁଇଁ କଣ୍ଟିନ୍ୟୁ ପୁରା ଗାଇଦେସି ସେ ଗୀତ। ତ ମୁଇଁ ଗୀତ ପୁରା ଗାଇ କରି ହିଁ ଛାଡ଼୍ସି। ଯେନ୍ତା ହିନ୍ଦୀରେ ଯେନ୍ତା କୁମାର ସାନୁ ଯେନ୍ତା କି ଗାଏସନ୍, ତାପନେ ଗୀତ ପୁରା ହଉ ନି ହଉ କିନ୍ତୁ ଚେଷ୍ଟା ତ କରି କରି ଦେଖସନ୍। ମୁଇଁ ହେନ୍ତା ହଉ କି ନି ହଉ, ମୋର୍ ଦ୍ୱାରା ମୁଇଁ ଯେତେ ହାଇ ସ୍କେଲ୍ ଦେଲେ ବି, କିନ୍ତୁ ଇ ବର୍ଷ ଗୁଟେ ହାଇ ସ୍କେଲ୍ରେ ମୋର୍ ମାନେ ଗୀତ ଥିଲା, ଏପ୍ରିଲ ମାସରେ ରେକର୍ଡ଼ିଂ ହେଲା। ତ ସେ ଗୀତ ବି ଝଲକ ମୁଇଁ ଟିକେ ଗାଇ କରି ଶୁନାବି ଆପଣମାନଙ୍କୁ। ଗୀତ ହେଲା ମାନେ ଗୋଟେ ଠାଡ଼ ରସିଆ କହିକରି ଗୋଟେ ଗୀତ ଅଛି, ପୁରା ଗାଉଁଲି ଫୋକ୍ ନେଇକରି ହେଇଛେ। ଆଉ ଗୋଟେ ଅଛେ ଧନମାଲି ଗୁଟେ ବୋଲିରେ। ତ ଏଇ ଗୀତଟା ମୁଇଁ ଆପଣମାନଙ୍କର ପାଖେ ଗାଉଛେ। ଭଲ୍ ପାଉଛେ ମୁଇଁ, ଭଲ୍ ପାଉଥିମି, ମରିଯିବାର୍ ଜାଏଗା ହୋ, ଜନମ ଜନମ ରହୁ ଆମରି ମିଲନ, ସାଥୀ ପାଏନ୍ ପବନ ଗା ହୋ। ଭଲ୍ ପାଉଛେ ମୁଇଁ, ଭଲ୍ ପାଉଥିମି, ମରିଯିବାର୍ ଜାଏଗା, ଜନମ ଜନମ ରହୁ ଆମରି ମିଲନ, ସାଥୀ ପାଏନ୍ ପବନ ଗା। ଧୋକା ନାଇଁ ଦେବୁ ମତେ, କର ତୁଇ ବାଦା, ନାଇଁ ପାଇଲେ ତୋତେ ମୁଇଁ ମରି ଯିମି ଗା, କାଜେ ହେସୁ ଅମନା। ଧନମାଲି ଗୁଟେ ବୋଲି ରେ, ମୁଇଁ ତୋର ଦିବାନା, ମୁଇଁ ତୋର ଦିବାନା। ଧନମାଲି ଗୁଟେ ବୋଲି ରେ, ମୁଇଁ ତୋର ଦିବାନା, ମୁଇଁ ତୋର ଦିବାନା। ଇଟା ଗୀତ ଲେଖିଛନ୍ ତହସିଲ ବାରିକ, ଆଉ ସଙ୍ଗୀତ ଦେଇଛନ୍ ଯେନ୍ଟାକି ମୋର ଅତି ଫେଭରାଇଟ୍ କିବୋର୍ଡ଼ିଷ୍ଟ ପ୍ରବୀର ପୁରୋହିତ, ଯେନ୍ଟାକି ସପ୍ତ ଝମକାର ଷ୍ଟୁଡ଼ିଓର ସେ ଅନର୍ ଆତ୍। ତ ସେମାନେ ବି ମତେ ବହୁତ ସପୋର୍ଟ ଦେସନ୍, ବହୁତ ଖୁସି ହେସନ୍ ଯେତେବେଲେ ଗୀତ ମୁଇଁ ମାନେ କମ୍ପ୍ଲିଟ୍ ଗାଇ ଦେସି, ବହୁତ ଖୁସି ହେସନ୍। ଆଉ
ଆଜ୍ଞା, ଲାଷ୍ଟରେ ଆପଣ କାଣା କହିବା ଲାଗି ଚାହିଁବେ ଦିବ୍ୟାଙ୍ଗ ଭାଇମାନକେ, ଯେନ୍ମାନେ କି ଦେଖି ନି ପାରନ୍, ଚାଲି ନି ପାରନ୍, କିଛି ଲୋକ ନିଜର ସାହା ଭରସା ହରେଇ ବସିଥିସନ୍, ତ ସେମିତି ଭାଇମାନକେ ଆପଣ କାଣା କହିବା ଲାଗି?
ମୁଇଁ ତାଙ୍କର୍ ଲାଗି ଏତ୍କି କହିପାରବି, କାହିଁ ଯେହେତୁ ମୁଇଁ ବି ଗୁଟେ ଦିବ୍ୟାଙ୍ଗ ହେ, ଗୋଟେ ମୁଇଁ ବି ବ୍ଲାଇଣ୍ଡ ହେ। ତ ମୁଇଁ ଏତ୍କି କହିବି କି ନିଜେ କେବେ ଦୁନିଆକେ ତ ଉପରବାଲା ଆମକେ ପଠେଇଛନ୍, ଠିକ୍ ହେ, କିନ୍ତୁ ମାନୁଛେ ସବକେ ସବୁଟା ଭଗବାନ ନି ଦେଇଥାଏ। କାହାକେ କିଛି କମ୍ କରିଥିସି ତ କାହାକେ କିଛି ବେଶୀ କରିଥିସି। କିନ୍ତୁ ଗୁଟେ ଜିନିଷ୍ ଯଦି ବି କମ୍ କରଲା ତ କିଛି ଗୁଟେ ଜିନିଷ୍ ଆଉ ଗୁଟେ ପୁରା କମ୍ଫର୍ଟେବଲ୍ ହେ କି ସିଓର ମାନେ ବହୁତ ମାନେ ଖାସ୍ ଦେଇଥିସନ୍, ବହୁତ ମାନେ କିଛି ନା କିଛି ଗୁଟେ ଜିନିଷ୍ ମାନେ ବହୁତ ଭଲ୍ ଦେଇଥିସନ୍। ତ ସେ ଜିନିଷ୍କେ ଆମକେ ଦେଖାବାର୍ ଅଛେ, ଯେନ୍ ଟ୍ୟାଲେଣ୍ଟେଡ଼ ମାନେ ଗଡ଼୍ ଗିଫ୍ଟେଡ଼ ହେ। ଯେନ୍ତା ଧରୁନ୍ ମତେ ଏଖେନ୍ ସଙ୍ଗ୍ ଲାଗି ଦେଇଛନ୍, ମୁଇଁ ଗୀତ ଗାଇ କରି ଦେଖଉଛେଁ, ପ୍ଲସ୍ ମିମିକ୍ରି ଭଏସ୍ କରି ଦେଖଉଛେଁ, ଯାହା ବି ହଉ XYZ। ତ ଅନ୍ୟମାନକେ ଯେନ୍ ଟ୍ୟାଲେଣ୍ଟ ଉପରବାଲା ଦେଇଛନ୍, ସେ ଟ୍ୟାଲେଣ୍ଟକେ ଖୁଲି କରି ଦେଖାବାରେ। କାହିଁକି କଥାରେ ଅଛେ, भगवान जब भी देता है तो छप्पर फाड़ के देता है, जब भी किसी से लेता है तो जीना हराम के लेता है। ଏନ୍ତା ହେ। ମୁଇଁ ହିନ୍ଦୀ କାହାବତ ବି କିଛି କହେସି, ତ ଗୁଟେ କାହାବତ କହୁଛେଁ କି ଯେନେ ମୁଇଁ କେଭେ ବି ମାନେ କାହାରନୁ କମ୍ ନୁହେଁ। ମତେ ଯଦି ଲୋକ୍ କେନେ କମ୍ ବି ଭାବଲେ, ମୁଇଁ କିଛି ନି କହେ ସେ ଜାଗାରେ, କିନ୍ତୁ ମୋର୍ ଟାଇମ୍ ଆଇଲେ ମୁଇଁ ଦେଖାସି। ହେଥିର୍ଲାଗି ଗୁଟେ ସାୟରୀ କହେବି, शराब शराब क्या होती है, शराब में कुछ दम नहीं, शराब शराब क्या होती है, शराब में कुछ दम नहीं, एक नज़र इधर तो डालो, हम भी किसी से कम नहीं। ଏତ୍କି କହି କରି ମୁଇଁ ଆଡ଼ଭାଇସ୍ ଦେବି ଆଉ।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ପଞ୍ଚପଡ଼ାରେ ଯେନ୍ ଭୀମ ସାହା ରହୁଥିଲେ, ସେମାନେ କାଣା କହିଲେ। ସେମାନେ ଦିବ୍ୟାଙ୍ଗ ହେଲେ ବି ସେମାନେ ସମସ୍ତଙ୍କେ କହିଲେ ଯେ ମୁଇଁ ଗୋଟେ ଦିବ୍ୟାଙ୍ଗ ହେଲେ ବି ମୁଇଁ ନିଜକେ କମ୍ ନି ଭାବେ। ଯଦି ମତେ କେହି କମ୍ ଭାବସି ତ ସେ ଜାଗାନେ ମୁଇଁ ଖାଲି ଗୋଟେ କଥା ଭାବସି, ମୋର୍ ସମୟ ଆସିଲେ ମୁଇଁ ଦେଖେଇଦେବି କି ମୁଇଁ କେତେ କମ୍ ଆଉ ମୁଇଁ କେତେ ବେଶୀ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।